ବର୍ଷାଙ୍କର ନୂଆ ଫିଲ୍ମ ୱାଇଫ୍ ଫିଲ୍ମକୁ ନେଇ କ'ଣ କହିଲେ ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି? ତେବେ ବର୍ଷାଙ୍କର ଏହି ନୂଆ ଫିଲ୍ମକୁ ନେଇ କାହିଁକି ରାଗିଲେ ଅନୁଭବ ମହାନ୍ତି? ଏପରି କ'ଣ ଅଛି ଏ ଫିଲ୍ମରେ? ତେବେ କ'ଣ ହେଲା ଏହାପରେ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିପାରିବେ ଯେ ପ୍ରକୃତରେ ବର୍ଷାଙ୍କର ଏହି ନୂଆ ଫିଲ୍ମ ୱାଇଫ୍ ଫିଲ୍ମରେ ଏପରି କ'ଣ ଅଛି, ଯେଉଁଥିପାଇଁ କି ଅନୁଭବ ମହାନ୍ତି ଏତେ ଜୋରରେ ରାଗିଲେ ଆଉ ରାଗି ସେ କ'ଣ କହିଲେ। ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପୂର୍ବରୁ ଆପଣମାନେ ଯଦି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଏଥିସହିତ ଆପଣମାନେ ବର୍ଷାଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଆପଣମାନେ ବର୍ତ୍ତମାନ ସମୟରେ ବର୍ଷାଙ୍କର ନୂଆ ଫିଲ୍ମ ୱାଇଫ୍ ଫିଲ୍ମକୁ ମଧ୍ୟ ଦେଖିସାରିଥିବେ, ଯାହାକି ଜାନୁଆରୀ 3 ତାରିଖଠୁ ରିଲିଜ୍ ହୋଇସାରିଛି। ତେବେ ପ୍ରଶ୍ନ ଉଠୁଛି ଯେ ଏହି ଫିଲ୍ମଟି ରିଲିଜ୍ ହେବା ପରେ ଏବେ ଅନୁଭବ ମହାନ୍ତି କ'ଣ କହିଲେ, ଏବେ କାହିଁକି ରାଗିଲେ ଏହି ଫିଲ୍ମକୁ ନେଇ? ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ଷାଙ୍କର ଏହି ନୂଆ ଫିଲ୍ମ ୱାଇଫ୍ ଫିଲ୍ମକୁ ଦେଖିଥିବେ, ତା ନିଶ୍ଚିତ ରୂପେ ଜାଣିଥିବେ ଯେ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ବର୍ଷା ଅନୁଭବଙ୍କର ଷ୍ଟୋରିକୁ ନେଇ ହୋଇଛି, ବର୍ଷା ଅନୁଭବଙ୍କର ଛାଡ଼ପତ୍ର ଷ୍ଟୋରିକୁ ନେଇ ହୋଇଛି। ତେବେ ଆପଣମାନେ ଯଦି ଏହି ଫିଲ୍ମ ଦେଖିଛନ୍ତି, ତାହେଲେ ଆପଣଙ୍କ ମତ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। Thanks to.